Good morning, students. Welcome to our YouTube channel Commerce Gyanpeeth Odisha. So ପିଲାମାନେ, ଆମେ ସମର କୋର୍ସ କ୍ଲାସ୍ କରୁଥିଲେ ପିଲାମାନେ, ଆମେ ବେସିକ୍ ଆକାଉଣ୍ଟିଂ ଚାଲିଥିଲା, ଯେଉଁଥିରେ କି ଆମର ଲାଷ୍ଟ କ୍ଲାସ୍ରେ ଆକାଉଣ୍ଟିଂ ଟର୍ମିନୋଲୋଜି ସରିଥିଲା ପିଲାମାନେ। ଆଜି ଆମେ ଦେଖିବା ସିଙ୍ଗଲ ଏଣ୍ଟ୍ରି ସିଷ୍ଟମ। ତ ସିଙ୍ଗଲ ଏଣ୍ଟ୍ରି ସିଷ୍ଟମ କ'ଣ ପିଲାମାନେ? ଆମେ ଯେତେବେଳେ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ବୁକ୍ ଅଫ୍ ଆକାଉଣ୍ଟରେ ରେକର୍ଡ କରୁଛେ, ତାହାର ପିଲାମାନେ ଦୁଇଟା ମେଥଡ଼, ଗୋଟେ ସିଙ୍ଗଲ ଏଣ୍ଟ୍ରି ସିଷ୍ଟମ, ଗୋଟେ double entry system. Single entry system ମାନେ କ'ଣ ପିଲାମାନେ? ଯେଉଁଟା ବହୁତ ଓଲ୍ଡ, ଆଉଟଡେଟେଡ୍, ପୁରୁଣା ମେଥଡ଼ଟା। ଡବଲ ଏଣ୍ଟ୍ରି ସିଷ୍ଟମ ମାନେ କ'ଣ ପିଲାମାନେ? ନୂଆ ମେଥଡ଼ଟା। ଠିକ୍ ଅଛି। ତ ସିଙ୍ଗଲ ଏଣ୍ଟ୍ରି ସିଷ୍ଟମ ହେଉଛି ପିଲାମାନେ, ଦେଖ କ'ଣ ଡିଟେଲ ପଢ଼ିବା। Single entry system is outdated ମାନେ ପୁରୁଣା, ଅନସିଷ୍ଟମେଟିକ୍ ମାନେ କୌଣସି ସିଷ୍ଟମେଟିକ୍ ନାହିଁ, ଇନକମ୍ପ୍ଲିଟ୍ ସିଷ୍ଟମ ଅଫ୍ ଆକାଉଣ୍ଟିଂ। ତା ମାନେ ସିଙ୍ଗଲ ଏଣ୍ଟ୍ରିଟା ବହୁତ ପୁରୁଣା ପିଲାମାନେ। ଯେତେବେଳେ ନୂଆ ଆକାଉଣ୍ଟିଂ ଇନଭେଣ୍ଟ ହେଇଥିଲା, ସେତେବେଳେ ଆକାଉଣ୍ଟିଂରେ ଆମର ସିଙ୍ଗଲ ଏଣ୍ଟ୍ରି ସିଷ୍ଟମ ୟୁଜ୍ ହେଇଥିଲା। କୌଣସି ସିଷ୍ଟମେଟିକ୍ ନାହିଁ, କମ୍ପ୍ଲିଟଲି ରେକର୍ଡ କରୁନି, ଇନକମ୍ପ୍ଲିଟ୍, ଅନସିଷ୍ଟମେଟିକ୍, ଅନସାଇଣ୍ଟିଫିକ୍ ମେଥଡ଼ଟା। This system does not recognize the two-fold system of accounting, that is debit and credit. Single entry system ରେ କୌଣସି ଡେବିଟ୍ ଆଉ କ୍ରେଡିଟ୍ ନାହିଁ ପିଲାମାନେ। ଆକାଉଣ୍ଟିଂ ର ମେଇନ୍ ହେଉଛି ଡେବିଟ୍ ଆଉ କ୍ରେଡିଟ୍, ଯୋଉଟାକି ଡବଲ ଏଣ୍ଟ୍ରି ସିଷ୍ଟମରେ ଆମେ ଦେଖିବା। କିନ୍ତୁ ସିଙ୍ଗଲ ଏଣ୍ଟ୍ରି ସିଷ୍ଟମରେ କୌଣସି ଡେବିଟ୍ କ୍ରେଡିଟ୍ କିଛି ନାହିଁ। For that reason, this system is known as incomplete system of accounting. ଯେହେତୁ ଆମର ଡେବିଟ୍ କ୍ରେଡିଟ୍ ସିଷ୍ଟମ ନାହିଁ, ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ଆମେ ରେକର୍ଡ କରିପାରୁନେ ସିଙ୍ଗଲ ଏଣ୍ଟ୍ରିରେ, ସେଥିପାଇଁ ସେଟାକୁ ଇନକମ୍ପ୍ଲିଟ୍ ବା unsystematic, unscientific method of accounting ବୋଲି କହୁଛେ। This system only records personal account and cash account. ବହୁତ ଟାଇପ୍ର ଆକାଉଣ୍ଟ ଅଛି ପିଲାମାନେ, ଆମେ ଆଗକୁ ଆଗକୁ ଦେଖିବା। କେବଳ ପର୍ସନାଲ ଆକାଉଣ୍ଟ ଆଉ କ୍ୟାସ୍ ଆକାଉଣ୍ଟ ଦୁଇ ଟାଇପ୍ର ଆକାଉଣ୍ଟ ମେଣ୍ଟେନ୍ କରୁଛି କିଏ? ସିଙ୍ଗଲ ଏଣ୍ଟ୍ରି ସିଷ୍ଟମ ରେକର୍ଡ କରୁଛି, ଆଉ କୌଣସି ସିଷ୍ଟମ ରେକର୍ଡ କରୁନାହିଁ। If any error committed by the accountant, then it is very difficult to find the error. Single entry system ରେ ଯଦି ପିଲାମାନେ ଆମର ଆକାଉଣ୍ଟାଣ୍ଟ କୌଣସି ଭୁଲ କରିଦେଉଛି, ତାହେଲେ ସେ ଭୁଲକୁ ବାଛିବା ପାଇଁ ବା ସେ ଭୁଲକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ବି ଆମକୁ ବହୁତ କଷ୍ଟ କରିବାକୁ ପଡୁଛି। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ଦେବି ସିଙ୍ଗଲ ଏଣ୍ଟ୍ରି ସିଷ୍ଟମ କ'ଣ। ମନେକର ଦେଖ ପିଲାମାନେ, ଆମର ଗୋଟେ ଦୋକାନ ଅଛି, ଯେକୌଣସି ଗୋଟେ ଦୋକାନ ଅଛି, ଗୋଟେ ସୁନା ଦୋକାନ କୁହ କି ଲୁଗା ଦୋକାନ କୁହ କି ଯେକୌଣସି ଗୋଟେ ଦୋକାନ ଅଛି। ମନେକର ମୁଁ ସକାଳେ କ'ଣ କଲି, ଡେଟ୍ ମନରେ ପକେଇବି। ଡେଟ୍ ମନରେ ପକେଇଲି 1st April 2024 ହେଲା ଫାର୍ଷ୍ଟ ଡେ ଆମର ଫାଇନାନ୍ସିଆଲ ଇୟରର। କ'ଣ ହେଲା, ମୁଁ ସକାଳୁ ସକାଳୁ ସେଲ୍ କଲି। ତ ମୁଁ ଲେଖିବି ପିଲାମାନେ କ'ଣ ସେଲ୍ କରିବି। ମନେକର ମୁଁ ଡେଟ୍ ପକେଇବି, ଡେଟ୍ ତ ପଡ଼ିଲା ପିଲାମାନେ, ଡେଟ୍ ପକେଇଲି 1/4/2024। ଲେଖିବି ଗୁଡ୍ସ ସୋଲ୍ଡ, ଗୁଡ୍ସ ସୋଲ୍ଡ ମନେକର ଲେଖିବି ପିଲାମାନେ 3000। ତାର ଟିକେ ସମୟ ପରେ ପିଲାମାନେ ମୁଁ ସାଲାରୀ ଦେବି। ତ ସେମ୍ ଡେଟ୍, ଡେଟ୍ ପକେଇଲି, ଲେଖିଲି ସାଲାରୀ ପେଡ୍। ସାଲାରୀ ପେଡ୍ କେତେ ଲେଖି? ମନେକର 5000। ତାର ଟିକେ ସମୟ ପରେ ପିଲାମାନେ ମୁଁ ଇଲେକ୍ଟ୍ରିକ୍ ବିଲ୍ ଦେବି। ତା ମାନେ electric bill paid, electric bill paid କେତେ? ମନେକର 1000। ତା ମାନେ ପିଲାମାନେ ଆମେ ମନେକର ରାମ ମୋତେ 100 ଟଙ୍କା ଦେଲା, ତ ମୁଁ ଲେଖିବି ରାମ ସେମ୍ ଡେଟ୍ରେ ରାମ ମୋତେ 100 ଟଙ୍କା ଦେଲା, 100 ଟଙ୍କା। ନହେଲେ received from Ram, received from Ram 100 ଟଙ୍କା। ତା ମାନେ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ଏମିତି ସିଷ୍ଟମେଟିକାଲି ଲେଖିବାଟାକୁ ଆମେ କ'ଣ ବୋଲି କହୁଛେ? ସିଙ୍ଗଲ ଏଣ୍ଟ୍ରି ସିଷ୍ଟମ ବୋଲି କହୁଛେ। କେବଳ ଗୋଟେ ଏଥିରେ ଡେବିଟ୍ କ୍ରେଡିଟ୍ କିଛି ନାହିଁ ପିଲାମାନେ, ଗୋଟେ ଲାଇନରେ ସିଧା ଲେଖାଯିବ। ଏଇଟା ହେଉଛି ସିଙ୍ଗଲ ଏଣ୍ଟ୍ରି ସିଷ୍ଟମ। ବହୁତ old, outdated, unsystematic, incomplete system of accounting ପିଲାମାନେ। ଯେତେବେଳେ ଆକାଉଣ୍ଟିଂ ଷ୍ଟାର୍ଟ ହେଇଥିଲା, ସେତେବେଳେ ସିଙ୍ଗଲ ଏଣ୍ଟ୍ରି ସିଷ୍ଟମ ୟୁଜ୍ ହେଇଥିଲା। ସିଙ୍ଗଲ ଏଣ୍ଟ୍ରି ସିଷ୍ଟମରେ ଡେବିଟ୍ କ୍ରେଡିଟ୍ ସିଷ୍ଟମ ନାହିଁ, ଜର୍ନାଲ, ଲେଜର, ଟ୍ରାଏଲ୍ ବାଲାନ୍ସ ଏସବୁ କରିପାରିବା ନାହିଁ, ଏରିଥମେଟିକାଲ ଏକୁରେସି ଚେକ୍ କରିପାରିବା ନାହିଁ। ସେଇଥିପାଇଁ ଆଜିର ଡେଟ୍ରେ ବଡ଼ ବଡ଼ ବିଜନେସ୍ ଜାଗାରେ, ବଡ଼ ଛୋଟ କୌଣସି ବିଜନେସ୍ରେ ବି ସିଙ୍ଗଲ ଏଣ୍ଟ୍ରି ସିଷ୍ଟମ ୟୁଜ୍ ହେଉନି ପିଲାମାନେ। ସବୁ ଜାଗାରେ କେବଳ ଡବଲ ଏଣ୍ଟ୍ରି ସିଷ୍ଟମ ୟୁଜ୍ ହେଉଛି। ସିଙ୍ଗଲ ଏଣ୍ଟ୍ରି ସିଷ୍ଟମରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହିଗଲା ପିଲାମାନେ, ଯେମିତିକି ଏଇଟା ଆମେ ଏରିଥମେଟିକ୍ ଏକୁରେସି ଚେକ୍ କରିପାରିଲେନି, ସବୁ ଟ୍ରାଞ୍ଜାକ୍ସନ୍ ରେକର୍ଡ କରିପାରିଲେ ନାହିଁ ପିଲାମାନେ। ଏଇଠି ଆମକୁ ପ୍ରଫିଟ୍ ଲସ୍ର ପ୍ରପର ଇନଫର୍ମେସନ୍ ମିଳିପାରିଲା ନାହିଁ। ଆହୁରି ଏମିତି ବହୁତ କିଛି ପ୍ରୋବ୍ଲେମ୍ ଦେଖାଗଲା, ଯେଉଁଥିପାଇଁ କି ଆମକୁ ଡବଲ ଏଣ୍ଟ୍ରି ସିଷ୍ଟମ ଇନଭେଣ୍ଟ କରିବାକୁ ପଡ଼ିଲା। ଠିକ୍ ଅଛି। ତ due to limitations of single entry system, double entry system was invented. ଏବେ ଦେଖିବା ଆମେ ପିଲାମାନେ ଡବଲ ଏଣ୍ଟ୍ରି ସିଷ୍ଟମ କ'ଣ। There are numerous transaction. Numerous ମାନେ ବହୁତ ଗୁଡ଼େ। There are a lot of transaction. There are lot many transaction in the business concern. ପ୍ରତ୍ୟେକ ବିଜନେସରେ ବହୁତ ବହୁତ ଟ୍ରାଞ୍ଜାକ୍ସନ୍ ହେଉଛନ୍ତି ପିଲାମାନେ। Each transactions when closely analyzed reveals two aspect. One aspect will be receiving aspect and incoming aspect or expenses or losses aspect. This is termed as debit aspect. The other aspect will be giving aspect or outgoing aspect or income or gain aspect. This is called credit aspect.
ତା ମାନେ ପିଲାମାନେ, ଆମେ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ଯେଉଁ ବହୁତ ଗୁଡ଼ିଏ ଟ୍ରାଞ୍ଜାକ୍ସନ୍ ହେଉଛି, ବହୁତ ଗୁଡ଼ିଏ ଟ୍ରାଞ୍ଜାକ୍ସନ୍ ଦେଖିବା। ଏଇଦର ପିଲାମାନେ ଆମର କ'ଣ ହେଇଥିବ? ଏକ୍ସପାନ୍ସେସ୍ ହେଇଥିବ, ମାନେ ଗୋଟେ ଖର୍ଚ୍ଚ ହେଇଥିବ, ନହେଲେ କ'ଣ ହେଇଥିବ? ରିସିପ୍ଟସ୍ ହେଇଥିବ, ରିସିଭ୍ ହେଇଥିବ। ଠିକ୍ ଅଛି? ଏକ୍ସପାନ୍ସେସ୍ ହେଇଥିବ ପିଲାମାନେ, ନହେଲେ ରିସିଭ୍ ହେଇଥିବ ପିଲାମାନେ, ନହେଲେ କ'ଣ ହେଇଥିବ? ଇନକମ୍ ହେଇଥିବ, ନହେଲେ ଗେଇନ୍ ହେଇଥିବ। ହେଲା ପିଲାମାନେ? ନହେଲେ କମ୍ସ ଇନ୍ ହେଇଥିବ, ଜିନିଷ ଆମ ପାଖକୁ ଆସିଥିବ, ନହେଲେ ଗୋଜ୍ ଆଉଟ୍ ହେଇଥିବ। ଏମିତି କିଛି ବି ଟ୍ରାଞ୍ଜାକ୍ସନ୍ ହୁଏ। ତ ମାନେ ଟିକେ ଦେଖ ପିଲାମାନେ, ଏକ୍ସ ୱାଇ ଅଛନ୍ତି। ଯଦି ଏକ୍ସ କିଛି ଦେଲା, ତାମାନେ ଡେଫିନେଟଲି ୱାଇ କିଛି ପାଇଲା। ଯଦି ୱାଇ କିଛି ଦେଲା, ତାମାନେ ଡେଫିନେଟଲି ଏକ୍ସ କିଛି ପାଇଲା। ତ for completing a transaction, at least two or more than two persons are required. One is giving the benefit. ଜଣେ ଯଦି ବେନିଫିଟ୍ ଦେଲା, then second one is receiving the benefit. Receiving the benefit. ତା ମାନେ ଜଣେ ବେନିଫିଟ୍ ଦଉଛି ମାନେ ଜଣେ ବେନିଫିଟ୍ ନବ। So at least two persons are required to complete a transaction. ତ one is called debit and another one is called credit. କିଏ ଡେବିଟ୍, କିଏ କ୍ରେଡିଟ୍ ପିଲାମାନେ, ଆମେ ଆଗକୁ ଦେଖିବା। ଡେବିଟ୍ କିଏ ହବ, କ୍ରେଡିଟ୍ କିଏ ହବ, ତା ପାଇଁ କେତେଟା ରୁଲ୍ ଅଛି, ସେ ରୁଲ୍ ସବୁ ଦେଖିବା। କିନ୍ତୁ ମନେ ରଖ ପିଲାମାନେ, ଆମର ଗୋଟେ ଟ୍ରାଞ୍ଜାକ୍ସନ୍ ହେଲା ମାନେ, କୌଣସି ବି ଗୋଟେ ଟ୍ରାଞ୍ଜାକ୍ସନ୍ ମାନେ କ'ଣ କହିଥିବେ ନା exchange of goods or service or money between two or more person. ଯଦି ପିଲାମାନେ ଗୋଟେ ଟ୍ରାଞ୍ଜାକ୍ସନ୍ ହେଉଛି ମାନେ exchange of goods or service or money ହେଉଛି, ଡେଫିନେଟଲି ଦୁଇଟା ବା ଦୁଇଟାରୁ ଅଧିକ ଲୋକ ଦରକାର। ଜଣେ ବେନିଫିଟ୍ ଦଉଥିବ, ଜଣେ ବେନିଫିଟ୍ ନଉଥିବ, ଜଣେ ପଇସା ଦଉଥିବ, ଜଣେ ପଇସା ନଉଥିବ, ଜଣଙ୍କ ପାଇଁ ଇନକମ୍ ହେଉଥିବ, ଜଣଙ୍କ ପାଇଁ ଏକ୍ସପେନ୍ସେସ୍ ହେଉଥିବ। ଠିକ୍ ଅଛି ପିଲାମାନେ? ତାମାନେ ଆଟଲିଷ୍ଟ ଦୁଇଟା ପର୍ସନ ଦରକାର। ତ ଗୋଟେ ପର୍ସନ କହିବା ଡେବିଟ୍, ଆଉ ଗୋଟେ ପର୍ସନ କହିବା କ୍ରେଡିଟ୍। ତ ଡେବିଟ୍ କିଏ, କ୍ରେଡିଟ୍ କିଏ, ଆମେ ଆଗକୁ ଆଗକୁ ଯାଇ ଦେଖିବା। These two aspect, namely debit and credit. ତ ଡବଲ ଏଣ୍ଟ୍ରି ସିଷ୍ଟମ ରେ କ'ଣ ଦିଟା ଆସ୍ପେକ୍ଟ ଅଛି ପିଲାମାନେ? One is giving the benefit, another one is receiving the benefit. ସେ ଦିଟାକୁ ଆମେ ଡେବିଟ୍ ଗୋଟେ, କ୍ରେଡିଟ୍ ଗୋଟେ ବୋଲି କହୁଛେ, ଡେବିଟ୍ ଆସ୍ପେକ୍ଟ ଆଉ credit aspect. From this basis, double entry system, from this basis, ତା ମାନେ ଏଇ ଯୋଉ ଦିଟା ଆମର ଆସ୍ପେକ୍ଟ ରହିଲା, debit aspect, credit aspect, giving aspect, receiving aspect, ସେଇଟାକୁ ମିଶିକି ଆମେ କ'ଣ ବୋଲି କହୁଛେ? ଡବଲ ଏଣ୍ଟ୍ରି ସିଷ୍ଟମ ବୋଲି କହୁଛେ। The double entry system is so named since it records both the aspect of a transaction. ଆମେ ଏ ସିଷ୍ଟମଟାକୁ ଡବଲ ଏଣ୍ଟ୍ରି ସିଷ୍ଟମ ବୋଲି କ'ଣ ପାଇଁ କହୁଛେ? କ'ଣ ପାଇଁ ନା ପିଲାମାନେ, ଏ ସିଷ୍ଟମରେ ଆମେ ଦିଟା ଯାକ ଆସ୍ପେକ୍ଟ ରେକର୍ଡ କରୁଛେ। ଡେବିଟ୍ ଆସ୍ପେକ୍ଟ ବି ରେକର୍ଡ କରୁଛେ, କ୍ରେଡିଟ୍ ଆସ୍ପେକ୍ଟ ବି ରେକର୍ଡ କରୁଛେ। ଠିକ ଅଛି? ଆମେ ଗୋଟେକୁ ରେକର୍ଡ କରୁନେ, ଦିଟା ଯାକ ରେକର୍ଡ କରୁଛେ। କେମିତି ରେକର୍ଡ କରୁଛେ, ଆଗକୁ ଆଗକୁ ଦେଖିବା। In short, the basic principle of this system is for every debit there must be a corresponding credit of equal amount. For every credit there must be a corresponding debit of equal amount. ତା ମାନେ ଏ ସିଷ୍ଟମ କହୁଛି ପ୍ରତ୍ୟେକ ଡେବିଟ୍ ପାଇଁ ଗୋଟେ ଇକ୍ୱାଲ କ୍ରେଡିଟ୍ ଥାଏ ଆଉ ପ୍ରତ୍ୟେକ କ୍ରେଡିଟ୍ ପାଇଁ ଗୋଟେ ଇକ୍ୱାଲ ଡେବିଟ୍ ଥାଏ। ତ ବିନା ଡେବିଟ୍ରେ କ୍ରେଡିଟ୍ ହବନି, ବିନା କ୍ରେଡିଟ୍ରେ ଡେବିଟ୍ ହବନି। ଜଣେ ଯଦି ଦଉଛି ତାହେଲେ କିଏ ନା କିଏ ନବ, ଜଣେ ଯଦି ନଉଛି କିଏ ନା କିଏ ଦବ। ଯଦି କିଏ ଦେଇନି ପିଲାମାନେ, କିଏ ନେଇପାରିବନି। ଯଦି କିଏ ନବାକୁ ନାହିଁ ତାହେଲେ କିଏ ଦେଇପାରିବନି। ସେଇଥିପାଇଁ ଦୁଇଟା ଲୋକ ମିନିମମ୍ ଗୋଟେ ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ କରିବା ପାଇଁ ଦରକାର, receiving a benefit, giving a benefit. ତ one is debit and another one is credit. Always debit is equal to credit. ପିଲାମାନେ, ଗୋଟେ ଏକ୍ସାମ୍ପଲ ଦେଖ। ମନେକର ଏଇଠି ମନେକର ଏକ୍ସ ଯଦି 100 ଟଙ୍କା ଦେଲା, ତାହେଲେ ୱାଇ କେତେ ପାଇବ ପିଲାମାନେ? 100 ଟଙ୍କା ପାଇବ ନା? ତ ଯଦି ଜଣେ ଡେବିଟ୍ରେ 100 ଟଙ୍କା ହେଉଛି, ଜଣେ କ୍ରେଡିଟ୍ରେ ବି 100 ଟଙ୍କା ଆଇବ। ସେଥିପାଇଁ every debit has equal and opposite credit and every credit has equal and opposite debit. ପ୍ରତ୍ୟେକ ଡେବିଟ୍ର ସେମ୍ ଆମାଉଣ୍ଟ ଗୋଟେ କ୍ରେଡିଟ୍ ଥାଏ ଆଉ ପ୍ରତ୍ୟେକ କ୍ରେଡିଟ୍ର ସେମ୍ ଆମାଉଣ୍ଟ ଗୋଟେ ଡେବିଟ୍ ଥାଏ। ଦେଖ ପିଲାମାନେ, this system, ଏଇଟା very very important. This system is developed by Luca Pacioli, who is regarded as father of modern accounting. ତ ପିଲାମାନେ, ଆମର ଡବଲ ଏଣ୍ଟ୍ରି ସିଷ୍ଟମ କିଏ ଇନଭେଣ୍ଟ କରିଥିଲେ? ଲୁକା ପେସିଓଲି ଗୋଟେ ଲୋକ ଇନଭେଣ୍ଟ କରିଥିଲେ। ଗୋଟେ ଲୋକ କିଏ ଇନଭେଣ୍ଟ କରିଥିଲେ? ଲୁକା ପେସିଓଲି। କ'ଣ ଇନଭେଣ୍ଟ କରିଥିଲେ? Double entry system of book keeping. ତ Luca Pacioli double entry system of book keeping invent କରିଥିବା ଯୋଗୁଁ ଲୁକା ପେସିଓଲିକୁ ଆମେ କ'ଣ ବୋଲି କହୁଛେ? Father of accounting. ତ who is father of accounting? Luca Pacioli is father of accounting. ମନେ ରଖ ପିଲାମାନେ, ଫାଦର ଅଫ ଆକାଉଣ୍ଟିଂ ବହୁତ ଜାଗାରେ ବହୁତ ସାର୍ ମ୍ୟାଡାମ ମାନେ ତମକୁ ପଚାରିବେ, who is father of accounting? Luca Pacioli is father of accounting. ତାପରେ ସେକେଣ୍ଡ କ୍ୱେଶ୍ଚନ ଆସିବ, why Luca Pacioli is called as father of accounting? Because Luca Pacioli invented the double entry system of bookkeeping. That's why Luca Pacioli is called father of accounting. ଠିକ ଅଛି? ତ ଡବଲ ଏଣ୍ଟ୍ରିର ଏବେ ଫିଚର ଦେଖିବା, ମାନେ ଗୁଣ। କ'ଣ କ'ଣ ଗୁଣ ଥିଲେ ଆମେ ଗୋଟେ ସିଷ୍ଟମକୁ ଡବଲ ଏଣ୍ଟ୍ରି ସିଷ୍ଟମ କହିବା? First, every business transaction affect two account, ମାନେ ଗୋଟେ ସାଇଡ୍ ଡେବିଟ୍ ଆକାଉଣ୍ଟ, ଗୋଟେ ସାଇଡ୍ କ୍ରେଡିଟ୍ ଆକାଉଣ୍ଟ। ପ୍ରତ୍ୟେକ ଟ୍ରାଞ୍ଜାକ୍ସନ ହେଇଛି ମାନେ ଆଟଲିଷ୍ଟ ଟୁ ଆକାଉଣ୍ଟକୁ ଇମ୍ପାକ୍ଟ ପକାଇବ, ଗୋଟେ ହଉଛି ଡେବିଟ୍, ଗୋଟେ ହଉଛି କ୍ରେଡିଟ୍।
Each transaction has two aspect, that is debit and credit. ପ୍ରତ୍ୟେକ ଟ୍ରାଞ୍ଜାକ୍ସନରେ ଦୁଇଟା ଆସ୍ପେକ୍ଟ ଥିବ, ଗୋଟେ ଡେବିଟ୍ ଆସ୍ପେକ୍ଟ, ଗୋଟେ credit aspect. Help in preparing ledger and trial balance. ତା ମାନେ ପିଲା, ଡବଲ ଏଣ୍ଟ୍ରିରେ ଆମେ ପ୍ରଥମରେ ଜର୍ନାଲ କରୁଛେ, ତାପରେ ଲେଜର କରୁଛେ, ତାପରେ ଟ୍ରାଏଲ ବାଲାନ୍ସ କରୁଛେ, ତାପରେ ଟ୍ରେଡିଂ ଆକାଉଣ୍ଟ କରୁଛେ, ତାପରେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ କରୁଛେ, ତାପରେ ବାଲାନ୍ସ ସିଟ୍ କରୁଛେ। ଏସବୁ ଜିନିଷ କରୁଛେ ପିଲାମାନେ। କେବଳ ଡବଲ ଏଣ୍ଟ୍ରି ହିଁ ଏସବୁ ଜିନିଷ କରିପାରିବା, ସିଙ୍ଗଲ ଏଣ୍ଟ୍ରି ସିଷ୍ଟମରେ ଏସବୁ ଜିନିଷ କରିପାରିବା ନାହିଁ। Help for checking arithmetical accuracy in accounting. ତା ମାନେ ଯେତେବେଳେ ପିଲାମାନେ ଆମେ ଜର୍ନାଲ ଲେଜର ପରେ ଟ୍ରାଏଲ ବାଲାନ୍ସ କରୁଛେ, ଟ୍ରାଏଲ ବାଲାନ୍ସରେ କ'ଣ ହେଉଛି ପିଲାମାନେ? ଏରିଥମେଟିକାଲ ଏକୁରେସି, ଜର୍ନାଲ ଲେଜର ସବୁ ଠିକଠାକ ଅଛି ନା କୋଉଠି ଭୁଲ ଭାଲ ଅଛି, ସେଇଟା ଆମକୁ ଜଣା ପଡ଼ିଯିବ। କାହିଁକିନା ଟ୍ରାଏଲ ବାଲାନ୍ସରେ ଡେବିଟ୍ ଆଉ କ୍ରେଡିଟ୍ ସାଇଡ୍ ଥାଏ, ଡେବିଟ୍ କ୍ରେଡିଟ୍ ସାଇଡ୍ ସମାନ ହେବା ଦରକାର। ଯଦି ସମାନ ହେଉନି, ଆମେ ଜାଣିବା କି ଜର୍ନାଲ ବା ଲେଜରରେ କୋଉଠି କ'ଣ ଆମେ ଗୋଟେ ଭୁଲ କରିଛେ। ତାପରେ help for preparation of final account. Final account ମାନେ କ'ଣ ପିଲାମାନେ? Trading account, profit account, profit and loss account ଆଉ ବାଲାନ୍ସ ସିଟ୍। ଏ ତିନିଟାକୁ ନେଇକି ଆମେ କ'ଣ ବୋଲି କହୁଛେ? ଫାଇନାଲ ଆକାଉଣ୍ଟ ବୋଲି କହୁଛେ। ତା ମାନେ ପିଲାମାନେ, ଆମକୁ ଡବଲ ଏଣ୍ଟ୍ରି ସିଷ୍ଟମ କ'ଣ ଫାଇନାଲ ଆକାଉଣ୍ଟ ପ୍ରିପେୟାର ହେଲ୍ପ କରିବାରେ ହେଲ୍ପ କରୁଛି, ଟ୍ରାଏଲ ବାଲାନ୍ସ ପ୍ରିପେୟାର କରିବାରେ ହେଲ୍ପ କରୁଛି, ଏରିଥମେଟିକାଲ ଏକୁରେସି ଚେକ୍ କରିବାରେ ହେଲ୍ପ କରୁଛି, ପ୍ରତ୍ୟେକ ଟ୍ରାଞ୍ଜାକ୍ସନକୁ ଡୁଆଲ ଆସ୍ପେକ୍ଟରେ ରେକର୍ଡ କରୁଛି, ଯେମିତିକି ଡେବିଟ୍ ଆଉ କ୍ରେଡିଟ୍। ଠିକ ଅଛି ପିଲାମାନେ? ତ ଏସବୁ ଯାର ବେନିଫିଟ୍ ହେଉଛି କାରେ? ଡବଲ ଏଣ୍ଟ୍ରିରେ। ଏସବୁ ବେନିଫିଟ୍ ପାଇଁ ବୋଲି ଆଜିର ଡେଟ୍ରେ ପିଲାମାନେ ଆଉ କୌଣସି ଜାଗାରେ ବି ସିଙ୍ଗଲ ଏଣ୍ଟ୍ରି ରେକର୍ଡ କରାହେଉନି। ଇଚ୍ ଆଣ୍ଡ ଏଭ୍ରି ବିଜନେସ୍, ଛୋଟ ବିଜନେସ୍ ଆରମ୍ଭ କରି ବଡ଼ ବିଜନେସ୍ ପର୍ଯ୍ୟନ୍ତ ପ୍ରତ୍ୟେକ ବିଜନେସ୍ରେ ଆମେ କେବଳ ଡବଲ ଏଣ୍ଟ୍ରି ସିଷ୍ଟମକା ୟୁଜ୍ କରୁଛେ, ସିଙ୍ଗଲ ଏଣ୍ଟ୍ରି ସିଷ୍ଟମ ୟୁଜ୍ କରୁଛେ ନାହିଁ। ତ ପିଲାମାନେ, ଏଇଟା ଗଲା ସିଙ୍ଗଲ ଏଣ୍ଟ୍ରି ଆଉ ଡବଲ ଏଣ୍ଟ୍ରି ବିଷୟରେ। ତାପରେ ଆମେ ଦେଖିବା ଆପ୍ରୋଚେସ୍ ଅଫ୍ ରେକର୍ଡିଂ। ଆମେ ରେକର୍ଡିଂ କେମିତି କରୁଛେ? There are two approaches for recording a transaction. ଆମର ଯୋଉ ବିଜନେସ୍ ଟ୍ରାଞ୍ଜାକ୍ସନ୍ ହେଉଛି, buying, selling, receipt, payment, income, expenditure, ଯାହା ଯାହା ପିଲାମାନେ ଆମର ଟ୍ରାଞ୍ଜାକ୍ସନ୍ ହେଉଛି, ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ରେକର୍ଡ କେମିତି କରୁଛେ, କୋଉ ବେସିସ୍ରେ ରେକର୍ଡ କରୁଛେ ଦେଖିବା। ଦୁଇଟା ବେସିସ୍ ଅଛି ପିଲାମାନେ, ବେସିସ୍ ଅଛି। ଗୋଟେ ହେଉଛି accounting equation approach or modern approach or American approach. American approach ମାନେ ଯାହା, ଆକାଉଣ୍ଟିଂ ଇକ୍ୱେସନ୍ ଆପ୍ରୋଚ୍ ମାନେ ତାହା, ମଡର୍ନ ଆପ୍ରୋଚ୍ ମାନେ ତାହା। ଆଉ ଗୋଟେ ଅଛି ପିଲାମାନେ traditional approach or British approach, traditional or British approach. ଏଇ ହିସାବରେ ଆମର ଦୁଇଟା ଆପ୍ରୋଚ୍ ଅଛି, ମଡର୍ନ ଆପ୍ରୋଚ୍ ଗୋଟେ, ଟ୍ରେଡିସନାଲ ଆପ୍ରୋଚ୍ ଗୋଟେ। ମଡର୍ନ ଆପ୍ରୋଚକୁ ଆମେ କ'ଣ କହୁଛେ ପିଲାମାନେ? ଆମେରିକାନ ଆପ୍ରୋଚ୍ ବୋଲି କହୁଛେ ପିଲାମାନେ। ଆଉ ଟ୍ରେଡିସନାଲ ଆପ୍ରୋଚକୁ ଆମେ କ'ଣ ବୋଲି କହୁଛେ? ବ୍ରିଟିଶ ଆପ୍ରୋଚ୍ ବୋଲି କହୁଛେ। ଠିକ ଅଛି? ଏବେ ଦେଖିବା accounting equation approach. Accounting equation approach ମାନେ କୋଉଟା? ମଡର୍ନ ଆପ୍ରୋଚ୍, ଯୋଉଟା କି American approach. So this approach is also called as American approach or modern approach. Under this method, transactions are recorded based on the accounting equation, that is assets is equal to liability plus capital. ଦେଖ ପିଲାମାନେ, ଏଇଟା ଆସେଟ୍ ମାନେ କ'ଣ, ଲାଇବିଲିଟି ମାନେ କ'ଣ, କ୍ୟାପିଟାଲ ମାନେ କ'ଣ କହିବି। ପିଲାମାନେ, ଆମର ଗୋଟେ ଆକାଉଣ୍ଟିଂ ଇକ୍ୱେସନ ଅଛି। କ'ଣ ଅଛି? ଆମର ଗୋଟେ ଆକାଉଣ୍ଟିଂ ଇକ୍ୱେସନ ଅଛି ପିଲାମାନେ। ଆକାଉଣ୍ଟିଂ ଇକ୍ୱେସନ କ'ଣ କହୁଛି ନା asset is equal to capital plus liability. Asset ମାନେ ଆମର ବିଜନେସର ଟୋଟାଲ ସମ୍ପତ୍ତି। ଯଦି ପିଲାମାନେ ବିଜନେସରେ ମୋର 100 କୋଟି ଟଙ୍କାର ପ୍ରପର୍ଟି ଅଛି, ମନେକର ମୋର ବିଜନେସରେ 100 କୋଟି ଟଙ୍କାର ପ୍ରପର୍ଟି ଅଛି, ତ କ୍ୟାପିଟାଲ ମାନେ କ'ଣ କହିଥିଲି ପିଲାମାନେ? କ୍ୟାପିଟାଲ ମାଲିକର ପଇସା। ମାଲିକ ଯଦି ସେଥିରୁ 80 କୋଟି ଟଙ୍କା ନିଜେ ଇନଭେଷ୍ଟମେଣ୍ଟ କରୁଛି, ତାହେଲେ ଆଉ 20 କୋଟି ଟଙ୍କା କୋଉଠୁ ଆସିଥିବ ପିଲାମାନେ? ଡେଫିନେଟଲି ସେ ବାକି କରିକି ଇନଭେଷ୍ଟମେଣ୍ଟ କରିଥିବ। ଠିକ ଅଛି? ତା ମାନେ କ'ଣ ହେଇଛି ପିଲାମାନେ ନା ଆମେ ମନେକର ମୁଁ ଯାହା ବି ଇନଭେଷ୍ଟମେଣ୍ଟ କରିବି ମୋ ନିଜର ମନି, ମାନେ କ୍ୟାପିଟାଲ ମନେକର ମୋର 80 କ୍ରୋର ପିଲାମାନେ, ମନେକର ମୁଁ ଲାଇବିଲିଟି ମାନେ ବାକି କଲି 20 କ୍ରୋର, ତା ମାନେ ମୁଁ ଟୋଟାଲ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବି? ଟୋଟାଲ ଆସେଟ୍ ବା ଟୋଟାଲ ଇନଭେଷ୍ଟମେଣ୍ଟ ବା ଟୋଟାଲ ଆସେଟ୍ ମୋର ହେଇଯିବ 100 କ୍ରୋର। ତା ମାନେ ପିଲାମାନେ, ସବୁବେଳେ ନିଜ ପଇସା ପ୍ଲସ୍ ବାକି ପଇସା ମିଶେଇଲେ ଆମର ଟୋଟାଲ ପ୍ରପର୍ଟି ହବ, ଟୋଟାଲ ପ୍ରପର୍ଟି ହବ। ଫର ଏକ୍ସାମ୍ପଲ ଦେଖ ପିଲାମାନେ, ମନେକର ମୁଁ ଗୋଟେ ଘରଟେ କିଣିବି 50 ଲକ୍ଷ ଦେଇକି, ଗୋଟେ ଘର କିଣିବି 50 ଲକ୍ଷ ଦେଇକି। ସେଥିରୁ ପିଲାମାନେ ମୋର ଯଦି 30 ଲାଖ ମୋ ପାଖରେ ଅଛି, ମୁଁ ଲୋନ୍ କେତେ କରିବି? ଆଉ 20 ଲାଖ ଲୋନ୍ କରିବି। ତା ମାନେ ମୋର ଆସେଟ୍ର ଭ୍ୟାଲ୍ୟୁ ମାନେ ସମ୍ପତ୍ତିର ଭ୍ୟାଲ୍ୟୁ କେତେ ହେଲା? 50 ଲାଖ। ଆସେଟ୍ର ଭ୍ୟାଲ୍ୟୁ କେତେ ହେଲା? 50 ଲାଖ। ମୋ ନିଜ ପଇସାକୁ କ୍ୟାପିଟାଲ କହୁଛେ, ବାହାରୁ ଆଣିଥିବା ବାକିକୁ ଆମେ ଲାଇବିଲିଟି ବୋଲି କହୁଛେ। ତା ମାନେ ସବୁବେଳେ କ୍ୟାପିଟାଲ ଆଉ ଲାଇବିଲିଟି ମିଶିଲେ ଆସେଟ୍ସ ହବ। ମାନେ ମୋର ଟୋଟାଲ ଯାହା ବି ପ୍ରପର୍ଟି ଅଛି, ଯଦି ମୋର 50 ଲକ୍ଷ ଟଙ୍କାର ପ୍ରପର୍ଟି ଅଛି, ତାରୁ ଯେତିକି ମୋର ପଇସା ଆଉ ବାକିଟା ମୁଁ ଡେଫିନେଟଲି କ'ଣ ହେଇଥିବ? ବାକିରେ ଆଣିଥିବି। ତା ମାନେ ପିଲାମାନେ, ମୋର ଯଦି 30 ଲକ୍ଷ ଆଉ 20 ଲକ୍ଷ ମୁଁ ବାକି କରି ଆଣିଥିବି। ବାକି କରି ଆଣିଥିବା ପଇସାକୁ ଲାଇବିଲିଟି କୁହାଯାଏ, ନିଜର ପଇସାକୁ କ୍ୟାପିଟାଲ କୁହାଯାଏ। ନିଜର ପଇସା ଆଉ ବାକି କରିଥିବା ପଇସା ମିଶିଲେ ଆମର କ'ଣ ହେଉଛି ପିଲାମାନେ ନା ଟୋଟାଲ ଆସେଟ୍ସ ହେଉଛି। ତ ଆମର ଆକାଉଣ୍ଟିଂ ଇକ୍ୱେସନ ମାନେ କ'ଣ ପିଲାମାନେ? Asset equal to capital plus liability. ତ ଆମେ ଏଇ ଆପ୍ରୋଚରେ ବି ଆମେ ଆକାଉଣ୍ଟିଂ ମେଣ୍ଟେନ୍ କରିପାରିବା। Asset equal to capital plus liability, ଏଇ ଆପ୍ରୋଚରେ ବି ଆମେ ଆକାଉଣ୍ଟିଂ ମେଣ୍ଟେନ୍ କରିପାରିବା। ଏଇ ଆପ୍ରୋଚଟାକୁ କହୁଛେ ମଡର୍ନ ଆପ୍ରୋଚ ବା ଆକାଉଣ୍ଟିଂ ଇକ୍ୱେସନ ଆପ୍ରୋଚ୍ ବା ଆମେରିକାନ ଆପ୍ରୋଚ୍। ଏଇ ଆପ୍ରୋଚ୍ କ'ଣ କହୁଛି? Asset equal to capital plus liability। ତାମାନେ ମୋର ଯାହା ବି ସମ୍ପତ୍ତି ଅଛି ନା, ତାର କିଛି ମୋ ନିଜ ପଇସା, କିଛି ବାକି ପଇସା। ନିଜ ପଇସାକୁ କହୁଛେ କ୍ୟାପିଟାଲ, ବାକିରେ ଆଣିଥିବା ପଇସାକୁ କହୁଛେ ପିଲାମାନେ ଲାଇବିଲିଟି। ତ ନିଜ ପଇସା ଆଉ ବାକିରେ ଆଣିଥିବା ପଇସା ମିଶିଲେ ଯାହା ହେଲା, ମୋର ସେତିକି ଟଙ୍କାର କ୍ୟାପିଟାଲ ଥିବ। ତାପରେ classification of account under modern approach or American approach। ତ ଆମେ ମଡର୍ନ ଆପ୍ରୋଚ୍ ବା ଆମେରିକାନ ଆପ୍ରୋଚ୍ ହିସାବରେ ଆମର କ'ଣ କ'ଣ ଟାଇପ୍ର ଆକାଉଣ୍ଟ ଅଛି ଦେଖ। The modern approach has become a standard for classifying accounts in many developed country. ବହୁତ ଡେଭଲପଡ କଣ୍ଟ୍ରିରେ ପିଲାମାନେ ଆମେରିକାନ ଆପ୍ରୋଚ୍ ବା accounting equation approach use କରୁଛନ୍ତି। ଆକାଉଣ୍ଟିଂ ଇକ୍ୱେସନ ଆପ୍ରୋଚ୍ ୟୁଜ୍ କରିକି ଆମେ କ'ଣ କରୁଛନ୍ତି? ଆକାଉଣ୍ଟ ମେଣ୍ଟେନ୍ କରୁଛନ୍ତି। Specifically, under this modern approach, accounts are classified into the following groups. Modern approach ହିସାବରେ ଆକାଉଣ୍ଟିଂ କେମିତି ଡିଭାଇଡ କରାହେଇଛି? According to the modern approach, ପ୍ରଥମେ ଗୋଟେ ହେଲା ଆସେଟ୍ ଆକାଉଣ୍ଟ। ପ୍ରଥମେ ଗୋଟେ ଆକାଉଣ୍ଟ ଆସିଲା ଆସେଟ୍ ଆକାଉଣ୍ଟ। ଆସେଟ୍ ଆକାଉଣ୍ଟ ମାନେ କ'ଣ? Land, building, plant, machine, furniture, cash, ଏସବୁ ଯାଉଛି ବିଜନେସର ପ୍ରପର୍ଟି ଗୁଡ଼ାକ। ପ୍ରପର୍ଟି କ'ଣ କହୁଛନ୍ତି? ଆସେଟ୍ ବୋଲି କହୁଛନ୍ତି। ତ ଯେତିକି ଆସେଟ୍ ଅଛି, ସେ ସବୁ ଯାକ ଆମେ ଆସେଟ୍ ଆକାଉଣ୍ଟ ବୋଲି କହୁଛେ। Land account, building account, plant account, machine account, car account, furniture account, ଠିକ ଅଛି ପିଲାମାନେ, କ୍ୟାସ୍ ଆକାଉଣ୍ଟ, ଏସବୁ ଯାକ କ'ଣ? ବିଜନେସର ଆସେଟ୍ସ ଗୁଡ଼ାକ। ତା ମାନେ ଆମେ ଆସେଟ୍ସ ଆକାଉଣ୍ଟ ଗୋଟେ କହୁଛେ। ଆଉ ଗୋଟେ ହେଲା ଲାଇବିଲିଟି ଆକାଉଣ୍ଟ। ଲାଇବିଲିଟି ମାନେ ଆମେ ଯୋଉ ଯୋଉ ବାକି ଥିବା, ସେଟାକୁ କହୁଛନ୍ତି ଲାଇବିଲିଟି ଆକାଉଣ୍ଟ। ଏକ୍ଜାମ୍ପଲ କ'ଣ? ଲୋନ୍ ଆକାଉଣ୍ଟ। ଆମେ ଯଦି କାହାଠୁ ଲୋନ୍ ଆଣିଛେ, ସେଟା ଗୋଟେ liability। Wages payable account। Wages payable ମାନେ ଯଦି ଆମେ 1 ତାରିଖ ଦିନ ୱେଜେସ୍ ଦେବାର ଥିଲା ପିଲାମାନେ, ହେଲା, ଆମର ୱାର୍କର ଆସିକି ଆମ ପାଖରେ କାମ କରିଥିଲା, ଆମେ ତାକୁ ୱେଜେସ୍ ଦେବାର ଥିଲା କୋଉ ତାରିଖ ଦିନ? 1 ତାରିଖ ଦିନ। କିନ୍ତୁ କ'ଣ ହେଇଛି? 1 ତାରିଖରେ ଆମର ପଇସା ନାହିଁ, ଆମେ ତାକୁ 5 ତାରିଖ ଦିନ ଦେବା। ତାମାନେ 1ରୁ 5, 5 ଦିନ ଆମେ ତାକୁ ବାକି ରହିଲେ, ସେଟାକୁ କହୁଛନ୍ତି ୱେଜେସ୍ ପେଏବଲ୍। ମାନେ ୱେଜେସ୍ ହେଇଯାଇଛି, ସେ ଲୋକ ଆମର କାମ କରିଦେଇଛି, ଆମେ ତାକୁ ପଇସା ଦେଇନେ, ପେଏବଲ୍ ଅଛି, ବାକି ଅଛି, ତାମାନେ ଲାଇବିଲିଟି। ସାଲାରୀ ପେଏବଲ୍, ଗୋଟେ ଲୋକ ଆସିକି ମାସ ଚାକିରି କରିଛି, ଆମେ ତାକୁ ପଇସା ଦେଇନେ, ସାଲାରୀ ପେଏବଲ୍। ରେଣ୍ଟ ପେଏବଲ୍, ଆମେ ଜଣର ଘର ଭଡ଼ା, ଘର ୟୁଜ୍ କରିଦେଲେ, 1 ତାରିଖ ଆସିଲେ ଆମେ ତାକୁ ରେଣ୍ଟ ଦେଇନେ, ରେଣ୍ଟ ପେଏବଲ୍। ତାମାନେ ଏ ସବୁ ଯାକ ହେଉଛି ପିଲାମାନେ ଲାଇବିଲିଟି ଆକାଉଣ୍ଟ ଗୁଡ଼ାକ। ତାମାନେ ମଡର୍ନ ଆପ୍ରୋଚ୍ ବା ଆମେରିକାନ ଆପ୍ରୋଚ୍ ବା ଆକାଉଣ୍ଟିଂ ଇକ୍ୱେସନ ଆପ୍ରୋଚରେ ପ୍ରଥମ ଆସିଲା ଆସେଟ୍ ଆକାଉଣ୍ଟ, ତାପରେ ଆସିଲା ଲାଇବିଲିଟି ଆକାଉଣ୍ଟ। ତାପରେ ଆସିବ ପିଲାମାନେ ରେଭେନ୍ୟୁ ଆକାଉଣ୍ଟ। ରେଭେନ୍ୟୁ ମାନେ କ'ଣ କହିଥିଲି? ଯାହା ସବୁ ଆମେ ରିସିଭ୍ କରିବା, ସେ ସବୁ revenue account। Example, sales account, sale କଲେ ପଇସା ରିସିଭ୍ କରୁଛେ। ଇଣ୍ଟରେଷ୍ଟ ରିସିଭ୍ଡ ଆକାଉଣ୍ଟ, ଇଣ୍ଟରେଷ୍ଟ ପାଉଛେ ପିଲାମାନେ। Rent received account, commission received account। ତ ଯାହା ଯାହା ସବୁ ପିଲାମାନେ ଆମେ ପାଉଛେ, ସେ ସବୁକୁ ଆମେ କହୁଛେ ରେଭେନ୍ୟୁ ଆକାଉଣ୍ଟ। ସେ ସବୁକୁ ଆମେ କହୁଛେ ରେଭେନ୍ୟୁ ଆକାଉଣ୍ଟ। ତାପରେ ଏକ୍ସପାନ୍ସେସ୍ ଆମାଉଣ୍ଟ, ଆମେ ଯାହା ଖର୍ଚ୍ଚ କରୁଛେ ଏକ୍ସପାନ୍ସେସ୍ ଆମାଉଣ୍ଟ, ଯେମିତିକି wages account, commission paid account, salary paid account, rent paid account। ତ ପିଲାମାନେ ଆମେ ଯାହା ପାଇଲେ ରେଭେନ୍ୟୁ ଆକାଉଣ୍ଟ, ଯାହା ଖର୍ଚ୍ଚ କଲେ ଏକ୍ସପାନ୍ସେସ୍ ଆକାଉଣ୍ଟ। ଆଉ ଗୋଟେ ଆସିଲା କ୍ୟାପିଟାଲ ଆକାଉଣ୍ଟ। କ୍ୟାପିଟାଲ ଆକାଉଣ୍ଟ ମାନେ କ'ଣ ନା ମାଲିକ ଯେତିକି ପଇସା ବିଜନେସ୍ ଇନଭେଷ୍ଟମେଣ୍ଟ କଲା, ସେଇଟା ହେଉଛି କ୍ୟାପିଟାଲ ଆକାଉଣ୍ଟ। ଠିକ ଅଛି? ତ ପିଲାମାନେ ଏଇ ହିସାବରେ ଆମର ଟୋଟାଲ ପାଞ୍ଚ ପ୍ରକାର କ'ଣ ଅଛି, ଟାଇପର ଆକାଉଣ୍ଟସ୍ ଅଛି, ଯେମିତିକି ନମ୍ବର 1 ଆସେଟ୍ ଆକାଉଣ୍ଟ, ଯେମିତି ପିଲା ନମ୍ବର 2 ଲାଇବିଲିଟି ଆକାଉଣ୍ଟ, ଯେମିତିକି number 3 revenue account, number 4 expenses account, number 5 capital account। ତା ମାନେ ମଡର୍ନ ଆପ୍ରୋଚ୍ ବା ଆମେରିକାନ ଆପ୍ରୋଚ୍ ବା ଆକାଉଣ୍ଟିଂ ଇକ୍ୱେସନ ଆପ୍ରୋଚରେ ଆମର ପାଞ୍ଚ ଟାଇପ୍ର ଆକାଉଣ୍ଟସ୍ ଅଛି। ଗୋଟେ ହେଉଛି ଆସେଟ୍ ଆକାଉଣ୍ଟ, ଗୋଟେ ହେଉଛି ପିଲାମାନେ ଲାଇବିଲିଟି ଆକାଉଣ୍ଟ, ଗୋଟେ ହେଉଛି ରେଭେନ୍ୟୁ ଆକାଉଣ୍ଟ, ଗୋଟେ ହେଉଛି ଏକ୍ସପାନ୍ସେସ୍ ଆକାଉଣ୍ଟ, ଗୋଟେ ହେଉଛି କ୍ୟାପିଟାଲ ଆକାଉଣ୍ଟ। ତ ଡେବିଟ୍ କ୍ରେଡିଟ୍ କେମିତି ହବ ଦେଖ। ଆସେଟ୍ କେତେବେଳେ ଡେବିଟ୍ ହବ, କେତେବେଳେ କ୍ରେଡିଟ୍ ହବ ଦେଖିବା। ସେ ଯୋଉ rule of debit and credit under modern approach, କେମିତି ଆମର ଡେବିଟ୍ ଆଣ୍ଡ କ୍ରେଡିଟ୍ ହବ? ତ ପିଲାମାନେ ଡେବିଟ୍ ଦ ଇନକ୍ରିଜ୍, ଇନକ୍ରିଜ୍ ମାନେ ବଢିବା। ଆସେଟ୍ ବଢିଲେ ପିଲାମାନେ ଡେବିଟ୍ ହେଇଯିବ। ମନେକର ମୋର ଲ୍ୟାଣ୍ଡ ଥିଲା, ମନେକର 10 କୋଟି ଟଙ୍କାର ଲ୍ୟାଣ୍ଡ ଥିଲା, ମନେକର ଆଉ 2 କୋଟି ଟଙ୍କାର ଲ୍ୟାଣ୍ଡ କିଣିବି, ତା ମାନେ 2 କୋଟି ଟଙ୍କାର ଲ୍ୟାଣ୍ଡ ବଢିଲା, ସେଥିପାଇଁ ଲ୍ୟାଣ୍ଡ ଆକାଉଣ୍ଟଟା ଡେବିଟ୍ ହେଇଯିବ। ତ ମୋର କିଛି ବି ବିଲ୍ଡିଂ ନଥିଲା, ଗୋଟେ ବିଲ୍ଡିଂଟେ କିଣିଲି, ତା ମାନେ ବିଲ୍ଡିଂ ବଢିଲା, ଡେବିଟ୍ ହେଇଯିବ। ମେସିନ୍ କିଣିଲି, ମେସିନ୍ ବଢିଲା, ଡେବିଟ୍ ହେଇଯିବ। ମନେକର ମୁଁ ଗୁଡ୍ସ ବିକିଲି, ପଇସା ଆସିଲା, ପଇସା ବଢିଲା, ପଇସା ଡେବିଟ୍ ହେଇଯିବ। ତ କୌଣସି ବି ଆସେଟ୍ ମୋ ପାଖକୁ ଆସିଲା ମାନେ ଡେଫିନେଟଲି ବଢିଲା। ମୋ ଯାହା ବି ଆସେଟ୍ କିଣିଲି, ମୋ ପାଖକୁ ଆସିଲା ମାନେ ବଢିଲା, ସେଥିପାଇଁ ଡେବିଟ୍ ହେଇଯିବ। କ୍ରେଡିଟ୍ ଦ ଡିକ୍ରିଜ୍, ତା ମାନେ ମୁଁ ଯଦି କୌଣସି ଆସେଟ୍ ବିକିଦେବି ତାହେଲେ ଡିକ୍ରିଜ୍ ହେଇଯିବ। ତା ମାନେ ଆସେଟ୍ କିଣିଲେ ବଢିବ, ଆସେଟ୍ ବଢିଲେ ଡେବିଟ୍, ଆସେଟ୍ ବିକିଲେ କମିଯିବ, କମିଲେ କ୍ରେଡିଟ୍। ତା ମାନେ କହିଲେ ଡେବିଟ୍ କ୍ରେଡିଟ୍ କେମିତି ଜାଣିବ? ଯଦି ଆସେଟ୍ ବଢିଲା ପିଲାମାନେ ତାହେଲେ ଡେବିଟ୍, ଯଦି ଆସେଟ୍ କମିଗଲା ତାହେଲେ କ୍ରେଡିଟ୍। ଠିକ ଅଛି? ଲାଇବିଲିଟି ପୁରା ଅଲଟା ପିଲାମାନେ।
ଲାଇବିଲିଟି କମିଲେ ଡେବିଟ୍, ଲାଇବିଲିଟି କମିଲେ ଡେବିଟ୍। ପିଲା, ମୁଁ ଜଣକୁ 5 ଲକ୍ଷ ବାକି ଥିଲି, ତାକୁ 2 ଲକ୍ଷ ସୁଝେଇ ଦେଲି, ତାମାନେ ମୋ ଲାଇବିଲିଟି କ'ଣ ହେଇଗଲା? 5 ଲକ୍ଷରୁ 2 ଲକ୍ଷ କମି 3 ଲକ୍ଷ ପଳାଇଲା। ତାମାନେ ଲାଇବିଲିଟି କମିଲେ ଡେବିଟ୍ ଆଉ ଲାଇବିଲିଟି ବଢ଼ିଲେ କ୍ରେଡିଟ୍, ଲାଇବିଲିଟି ବଢ଼ିଲେ କ୍ରେଡିଟ୍। ଆସେଟ୍ର ଓଲଟାଟା ଲାଇବିଲିଟି। ଆସେଟ୍ ବଢ଼ିଲେ ଡେବିଟ୍, କମିଲେ କ୍ରେଡିଟ୍। ଲାଇବିଲିଟି କମିଲେ ଡେବିଟ୍, ବଢ଼ିଲେ କ୍ରେଡିଟ୍। ଆସେଟ୍ର ଓଲଟା ହେଉଛି ଲାଇବିଲିଟି। ରେଭେନ୍ୟୁ ମାନେ ରିସିପ୍ଟ, ଡେବିଟ୍ ଡିକ୍ରିଜ୍। ତା ମାନେ ପିଲାମାନେ, ଯଦି ଆମର କମିଗଲା, ରିସିପ୍ଟ କମିଗଲା, ରେଭେନ୍ୟୁ କମିଗଲା, ତାହେଲେ ହେଇଯିବ କ'ଣ? ଡେବିଟ୍। ଯଦି ବଢ଼ିଗଲା ପିଲାମାନେ, ତାହେଲେ ହେଇଯିବ କ୍ରେଡିଟ୍। ରେଭେନ୍ୟୁ ପିଲାମାନେ, ରେଭେନ୍ୟୁ ବଢ଼ିଲା, ସେଲ୍ ବଢ଼ିଲା, ଇନକମ୍ ବଢ଼ିଲା, ହେଲା ପିଲାମାନେ, ଆମକୁ ଇଣ୍ଟରେଷ୍ଟ ଅଧିକା ମିଳୁଛି, ରେଣ୍ଟ ଅଧିକା ମିଳୁଛି, କମିଶନ ଅଧିକା ମିଳୁଛି, ତା ମାନେ ସବୁ ଯାକ ଡେବିଟ୍ ହେବ ପିଲାମାନେ। ଯଦି କମି ଯାଉଛି, ତାହେଲେ କ୍ରେଡିଟ୍ ହେଇଯିବ। ହେଲା, ଇନକମ୍ ଯଦି କ'ଣ ହେଉଛି, ଇନକମ୍ ବଢ଼ୁଛି ତାହେଲେ କ୍ରେଡିଟ୍। ଇନକମ୍ ବଢ଼ୁଛି ମାନେ କ୍ରେଡିଟ୍, କମୁଛି ମାନେ ଡେବିଟ୍। ଏକ୍ସପାନ୍ସେସ୍ ପିଲାମାନେ ବଢ଼ିଲେ ଡେବିଟ୍। ଏକ୍ସପାନ୍ସେସ୍ ବଢ଼ୁଛି, ଖର୍ଚ୍ଚ ବଢ଼ିଲେ ଡେବିଟ୍। ଏକ୍ସପାନ୍ସେସ୍ ଯଦି ବଢ଼ିଯାଉଛି, ମୁଁ ରେଣ୍ଟ ପେଡ୍ ଡେବିଟ୍। ମନେକର ମୁଁ କହିଲି ଖର୍ଚ୍ଚ ବଢ଼ିଲା, salary paid debit, interest paid debit, rent paid debit। ହେଲା ପିଲାମାନେ, ଏକ୍ସପାନ୍ସେସ୍ ବଢ଼ିଲେ ଡେବିଟ୍। ଆଉ ପିଲାମାନେ, ଏକ୍ସପାନ୍ସେସ୍ କମିଲେ କ୍ରେଡିଟ୍। ଏକ୍ସପାନ୍ସେସ୍ କମିଲେ କ୍ରେଡିଟ୍। ଖର୍ଚ୍ଚ ଯଦି କମିଯାଉଛି ତାହେଲେ କ୍ରେଡିଟ୍। କ୍ୟାପିଟାଲ ପିଲାମାନେ, ଡେବିଟ୍ ଦ ଡିକ୍ରିଜ୍। ଯେତେବେଳେ କ୍ୟାପିଟାଲ କମି ଯାଉଛି ପିଲାମାନେ, ସେତେବେଳେ ଡେବିଟ୍ ହେଉଛି। ଯେତେବେଳେ କ୍ୟାପିଟାଲ ବଢ଼ି ଯାଉଛି, ସେତେବେଳେ କ୍ରେଡିଟ୍ ହେଉଛି। ତ ପିଲାମାନେ, ଏଇଟା ଯୋଉଟା ଗଲା ପିଲାମାନେ, ଏବେ ଆମେ ସେଟା କ'ଣ ବୋଲି କହୁଛେ? ସେ ଆପ୍ରୋଚଟାକୁ ପିଲାମାନେ ଆମେ କହୁଛେ ପିଲାମାନେ କ'ଣ ନା ମଡର୍ନ ଆପ୍ରୋଚ। ଠିକ ଅଛି ପିଲାମାନେ, ମଡର୍ନ ଆପ୍ରୋଚକୁ ଆମେ କ'ଣ ବୋଲି କହୁଛେ? ଆମେରିକାନ ଆପ୍ରୋଚ ବା ଆକାଉଣ୍ଟିଂ ଇକ୍ୱେସନ ଆପ୍ରୋଚ ବୋଲି କହୁଛେ, ଯୋଉଥିରେ କି ପିଲାମାନେ ଆମର ପାଞ୍ଚଟା ଆକାଉଣ୍ଟ ଅଛି। କ'ଣ କ'ଣ ଆକାଉଣ୍ଟ ଅଛି ଦେଖ ପିଲାମାନେ। ଆମେ ଯୋଉ ମଡର୍ନ ଆପ୍ରୋଚ କହୁଛେ, ମଡର୍ନ ଆପ୍ରୋଚ ଏଟା ଆଉ କ'ଣ ବୋଲି କହୁଛେ? ଆମେରିକାନ ଆପ୍ରୋଚ ବା ଆକାଉଣ୍ଟିଂ ଇକ୍ୱେସନ ଆପ୍ରୋଚ ବୋଲି କହୁଛେ। ଏଥିରେ କ'ଣ ଅଛି ପିଲାମାନେ? ଟୋଟାଲ ପାଞ୍ଚ ଟାଇପର ଆକାଉଣ୍ଟ ଅଛି। କ'ଣ ଅଛି ନା ଗୋଟେ ହେଉଛି ଆସେଟ୍ ଆକାଉଣ୍ଟ, ଗୋଟେ ହେଉଛି ପିଲାମାନେ ଆସେଟ୍ ଆକାଉଣ୍ଟ, ସେକେଣ୍ଡ ହେଉଛି କ'ଣ ଲାଇବିଲିଟି ଆକାଉଣ୍ଟ, ଥାର୍ଡ ହେଉଛି କ'ଣ ପିଲାମାନେ? ଥାର୍ଡ ହେଉଛି ରେଭେନ୍ୟୁ ଆକାଉଣ୍ଟ, ଫୋର୍ଥ ହେଉଛି କ'ଣ ଏକ୍ସପାନ୍ସେସ୍ ଆକାଉଣ୍ଟ, ଫିଫ୍ଥ ହେଉଛି କ'ଣ ପିଲାମାନେ? ଫିଫ୍ଥ ହେଉଛି କ୍ୟାପିଟାଲ ଆକାଉଣ୍ଟ। ପିଲାମାନେ, ଆମର ଯାହା ବି ଟ୍ରାଞ୍ଜାକ୍ସନ ହବ, ଏଇଦର ଆସେଟ୍ ବଢ଼ିବ ନହେଲେ କମିବ, ଲାଇବିଲିଟି ବଢ଼ିବ ନହେଲେ କମିବ, ରେଭେନ୍ୟୁ ବଢ଼ିବ ନହେଲେ କମିବ, ଏକ୍ସପାନ୍ସେସ୍ ବଢ଼ିବ ନହେଲେ କମିବ, କ୍ୟାପିଟାଲ ବଢ଼ିବ ନହେଲେ କମିବ। ଏଇ ପାଞ୍ଚଟା ଭିତରୁ କ'ଣ ହେଲେ ଗୋଟେ ଇମ୍ପାକ୍ଟ ହବ। ଏନି ଟ୍ରାଞ୍ଜାକ୍ସନ, ଯେକୌଣସି ଟ୍ରାଞ୍ଜାକ୍ସନ ହେଲେ ବି ଏଇ ପାଞ୍ଚଟା ଭିତରୁ ଇମ୍ପାକ୍ଟ ହବାଟା ହବ। ତ ପିଲାମାନେ, ଯଦି ଆସେଟ୍ କ'ଣ ହେଇଛି, ଆସେଟ୍ ଯଦି ବଢ଼ିଲା, ଯଦି ଆସେଟ୍ ଇନକ୍ରିଜ ହେଲା, ତାହେଲେ ଡେବିଟ୍ ହବ। ଯଦି ଡିକ୍ରିଜ ହେଇଗଲା ପିଲାମାନେ ଆସେଟ୍, ତାହେଲେ କ୍ରେଡିଟ୍ ହବ। ମନେ ରଖ, ଆସେଟ୍ ବଢ଼ିଲେ ଡିକ୍ରିଜ, ଆସେଟ୍ କମିଲେ, ସରି, ଆସେଟ୍ ବଢ଼ିଲେ ଡେବିଟ୍, ଆସେଟ୍ କମିଲେ କ୍ରେଡିଟ୍। ଏଇଟା ହେଉଛି ପିଲାମାନେ ରୁଲ୍, ଡେବିଟ୍ କ୍ରେଡିଟ୍ ରୁଲ୍। ଏ ପାଞ୍ଚଟା ହେଉଛନ୍ତି ପିଲାମାନେ ଆକାଉଣ୍ଟ। କାର ଆକାଉଣ୍ଟ? ଏ ପାଞ୍ଚଟା ହେଉଛନ୍ତି ଆକାଉଣ୍ଟ କାର? ମଡର୍ନ ଆପ୍ରୋଚର। ମଡର୍ନ ଆପ୍ରୋଚ ହିସାବରେ ପାଞ୍ଚଟା ଆକାଉଣ୍ଟ କ'ଣ କ'ଣ? Asset, liability, revenue, expenses, capital. ତାପରେ ଆମେ ଦେଖିବା ତାଙ୍କର ଡେବିଟ୍ କ୍ରେଡିଟ୍ ରୁଲ୍ କ'ଣ। ଆସେଟ୍ର ଡେବିଟ୍ କ୍ରେଡିଟ୍ ରୁଲ୍ ହେଉଛି ଆସେଟ୍ ଇନକ୍ରିଜ ହେଲେ, ବଢ଼ିଲେ ଡେବିଟ୍, ଡିକ୍ରିଜ ହେଲେ, କମିଲେ କ୍ରେଡିଟ୍। ଆସେଟ୍ର ଯାହା ପିଲାମାନେ ଏକ୍ସପାନ୍ସେସ୍ର ସେମ୍, ଆସେଟ୍ର ଯାହା ଏକ୍ସପାନ୍ସେସ୍ର ତାହା। ଏକ୍ସପାନ୍ସେସ୍ ବି ଇନକ୍ରିଜ ହେଲେ ପିଲାମାନେ ଡେବିଟ୍, ଡିକ୍ରିଜ ହେଲେ ପିଲାମାନେ କ୍ରେଡିଟ୍। ଠିକ ଅଛି? ତା ମାନେ ଆସେଟ୍ର ରୁଲ୍ ଯାହା ଏକ୍ସପାନ୍ସେସ୍ର ରୁଲ୍ ତାହା ପିଲାମାନେ। ଆସେଟ୍ ଆଉ ଏକ୍ସପାନ୍ସେସ୍ ଇନକ୍ରିଜ ହେଲେ ଡେବିଟ୍, ଡିକ୍ରିଜ ହେଲେ କ୍ରେଡିଟ୍। ଆସେଟ୍ ଆଉ ଏକ୍ସପାନ୍ସେସ୍ର ରୁଲ୍ ସେମ୍ କହୁଛି, debit credit rule same. Asset ବଢ଼ିଲେ ବି ଡେବିଟ୍, ଏକ୍ସପାନ୍ସେସ୍ ବଢ଼ିଲେ ବି ଡେବିଟ୍। ଆସେଟ୍ କମିଲେ ବି କ୍ରେଡିଟ୍, ଏକ୍ସପାନ୍ସେସ୍ କମିଲେ ବି କ୍ରେଡିଟ୍। ଠିକ ଅଛି? ଆଉ ଯୋଉ ତିନିଟା ରହିଲା ପିଲାମାନେ, ଏ ତିନିଟା ଯାକର ଯେମିତିକି ଏକ ଏଇଟା ଗୋଟେ, ଏ ତିନିଟା ଯାକର ସେମ୍ ରୁଲ୍ କ'ଣ ନା ଡିକ୍ରିଜ ହେଲେ ଡେବିଟ୍ ପିଲାମାନେ, ଡିକ୍ରିଜ ହେଲେ ଡେବିଟ୍, ଇନକ୍ରିଜ ହେଲେ କ୍ରେଡିଟ୍। ଏଇଟା ବି ଡିକ୍ରିଜ ହେଲେ ଡେବିଟ୍, ଇନକ୍ରିଜ ହେଲେ କ୍ରେଡିଟ୍। ଏଇଟା ବି ପିଲାମାନେ ଡିକ୍ରିଜ ହେଲେ ଡେବିଟ୍, ଇନକ୍ରିଜ ହେଲେ କ୍ରେଡିଟ୍। ତା ମାନେ ଆମର ଆସେଟ୍ ଆଉ ଏକ୍ସପାନ୍ସେସ୍ ର ରୁଲ୍ ସେମ୍, ଲାଇବିଲିଟି, ରେଭେନ୍ୟୁ ଆଉ କ୍ୟାପିଟାଲ ରୁଲ୍ ସେମ୍। ଦେଖ, ଆସେଟ୍ ଆଉ ଏକ୍ସପାନ୍ସେସ୍ ବଢ଼ିଲେ ଡେବିଟ୍, କମିଲେ କ୍ରେଡିଟ୍। ଲାଇବିଲିଟି, ରେଭେନ୍ୟୁ ଆଉ କ୍ୟାପିଟାଲ ପିଲାମାନେ କମିଲେ ଡେବିଟ୍, ବଢ଼ିଲେ କ୍ରେଡିଟ୍, ମାନେ ତାର ଓଲଟା। ଠିକ ଅଛି?
ଯେତେବେଳେ ପିଲାମାନେ ଆମେ ୟାକୁ ବେସ୍ କରି କିଛି ପ୍ରୋବ୍ଲେମ୍ କରିବା, ଆଗୁ ଆଗୁ ଅଛି ଆମର, ଯେତେବେଳେ ପ୍ରୋବ୍ଲେମ୍ କଲା ଟାଇମ୍ରେ ତୁମକୁ ଭଲସେ ବୁଝା ପଡ଼ିବ। ଏବେ ପିଲାମାନେ ତମେ ଯେତିକି ବୁଝୁଛ ସେତିକି ସଫିସିଏଣ୍ଟ। ମୋତେ ଲାଗୁଛି କି ତମକୁ କିଛି ଡାଉଟ୍ ନଥିବ। କ'ଣ ପାଇଁ ପିଲାମାନେ, ଏବେ ଆମେ ଯେଉଁ ମଡର୍ନ ଆପ୍ରୋଚ୍ ଦେଖିଲେ, ମଡର୍ନ ଆପ୍ରୋଚକୁ ଆମେ କ'ଣ ବୋଲି କହୁଛେ ପିଲାମାନେ? ଆକାଉଣ୍ଟିଂ ଇକ୍ୱେସନ୍ ଆପ୍ରୋଚ୍ ବୋଲି କହୁଛେ, ଠିକ୍ ଅଛି? ଆକାଉଣ୍ଟିଂ ଇକ୍ୱେସନ୍ ଆପ୍ରୋଚ୍ ବୋଲି କହୁଛେ ଆଉ ଆମେରିକାନ ଆପ୍ରୋଚ୍ ବୋଲି କହୁଛେ। ହେଲେ ଏଇ ଆପ୍ରୋଚରେ କ'ଣ ହେଉଛି? ଆମର ଟୋଟାଲ ଆକାଉଣ୍ଟକୁ ପାଞ୍ଚ ଭାଗରେ ଡିଭାଇଡ୍ କରୁଛେ। କ'ଣ? ଆସେଟ୍, ଲାଇବିଲିଟି, ରେଭେନ୍ୟୁ, ଏକ୍ସପେନ୍ସେସ୍ ଆଉ କ୍ୟାପିଟାଲ। ହେଲେ ପାଞ୍ଚଟା ଆକାଉଣ୍ଟ ହେଲେ ଆମର ଡେବିଟ୍ କ୍ରେଡିଟ୍ ରୁଲ୍ କେମିତି, ମାନେ ଡେବିଟ୍ କ୍ରେଡିଟ୍ କେମିତି ଜାଣିବା? ଆସେଟ୍ ବଢ଼ିଲେ ଡେବିଟ୍, କମିଲେ କ୍ରେଡିଟ୍। ଲାଇବିଲିଟି ତାର ଉଲ୍ଟା, ଲାଇବିଲିଟି କମିଲେ ଡେବିଟ୍, ବଢ଼ିଲେ କ୍ରେଡିଟ୍। ରେଭେନ୍ୟୁ ଲାଇବିଲିଟି ଟାଇପ୍ର, ମାନେ କମିଲେ ଡେବିଟ୍, ବଢ଼ିଲେ କ୍ରେଡିଟ୍। ଏକ୍ସପାନ୍ସେସ୍ ଆସେଟ୍ ଟାଇପ୍ର, ବଢ଼ିଲେ ଡେବିଟ୍, କମିଲେ କ୍ରେଡିଟ୍। କ୍ୟାପିଟାଲ ଲାଇବିଲିଟି ଟାଇପ୍ର, କମିଲେ ଡେବିଟ୍, ବଢ଼ିଲେ କ୍ରେଡିଟ୍, ଠିକ୍ ଅଛି? ତ ପିଲାମାନେ, ଏତିକି ଆମର ହେଇଗଲା କ'ଣ ନା ମଡର୍ନ ଆପ୍ରୋଚ୍, ଠିକ୍ ଅଛି? ଟ୍ରେଡିସନାଲ ଆପ୍ରୋଚ୍ ପିଲାମାନେ ଟିକେ ବଡ଼ ଆପ୍ରୋଚଟା, ତ ନେକ୍ସଟ କ୍ଲାସରେ ଆମେ ଟ୍ରେଡିସନାଲ ଆପ୍ରୋଚ୍ ଦେଖିବା। ଆଜି ଆମର ମଡର୍ନ ଆପ୍ରୋଚରେ ଥାଉ। ତ ପିଲାମାନେ, thank you very much. ଯଦି ଆମ କ୍ଲାସ୍ ତୁମମାନଙ୍କୁ ଭଲ ଲାଗୁଛି ପିଲାମାନେ, ତ ଲାଇକ୍ କର, ସବସ୍କ୍ରାଇବ୍ କର ପିଲାମାନେ, ଆଉ ସେୟାର କର, ତାକି ସମସ୍ତେ ଆହୁରି ତମର ସାଙ୍ଗସାଥି ବହୁତ ପିଲା ବେନିଫିଟ୍ ହେଇପାରିବେ ପିଲାମାନେ। ଆଉ ତମେ ନୋଟିଫିକେସନ୍ ବି ଅନ୍ କରିଦିଅ, ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ତମକୁ ନୋଟିଫିକେସନ୍ ବି ଆସିବ। Thank you very much. Next କ୍ଲାସ୍ରେ ଦେଖା ହେବା। Bye bye, take care.